ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏହି ବର୍ଷର ପବିତ୍ର ଯୋଡ଼ା ଶ୍ରାବଣ ମାସରେ ମଳମାସ ବା ଅଧିକ ମାସରେ ପଡ଼ିଛି ପବିତ୍ର ପଦ୍ମିନୀ ଏକାଦଶୀ, ଯାହାକି 29 ଜୁଲାଇରେ ପଡ଼ିଛି। ଏହି ପଦ୍ମିନୀ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ଏହି ପଦ୍ମିନୀ ଏକାଦଶୀରେ କରନ୍ତୁ ଏହି ଗୋଟିଏ ଉପାୟ, ଧନର ବର୍ଷା ହେବ, ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ ଏବଂ ରୋଗ ଦୁଃଖ କଷ୍ଟ ନିଶ୍ଚିନ୍ତ ଭାବରେ ଦୂର ହେବ। ଏହି ଉପାୟଟି ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଏହି ପଦ୍ମିନୀ ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। ଆପଣମାନେ ଯଦି ଏହି ପଦ୍ମିନୀ ଏକାଦଶୀ ଦିନ ପ୍ରଦୋଷ କାଳ ସମୟରେ 5ଟି ଦେଶୀ ଘିଅର ଦୀପ ନିଜ ଘରେ ଭଗବାନ ଶଙ୍କରଙ୍କର ଫଟୋ ଆଗରେ ଭଗବାନ ଶଙ୍କରଙ୍କୁ ସ୍ମରଣ କରି ଦୀପ ଲଗାଇ କରି ଘରର ବାହାର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ 5ଟି ଦୀପ ରଖିଦେବେ, ତେବେ ଆପଣଙ୍କ ଦୁଃଖ କଷ୍ଟ କ୍ଲେଶ ଦୂର ହେବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ। ବନ୍ଧୁଗଣ, ଏହି ପଦ୍ମିନୀ ଏକାଦଶୀ ଶନିବାର ଦିନ ପଡ଼ୁଛି। ଏହି ଦିନ ଯଦି ଆପଣ କଳା ରଙ୍ଗର ସାମଗ୍ରୀ ଅର୍ଥାତ୍ କଳା ରାଶି, କଳା ମରିଚ ଏହି ମଧ୍ୟରୁ ଯେକୌଣସି ଜିନିଷ ଦାନ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ପିତୃଲୋକ ଖୁସି ହୋଇଥାନ୍ତି, ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ପଦ୍ମିନୀ ଏକାଦଶୀ ବିରଳ ସଂଯୋଗ ହୋଇଛି। ଆପଣ ଏହି ଦିନ ଏହିସବୁ ଉପାୟ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।